ତିନିଥର ଜନଶୁଣାଣି ଗଲି ଯେ କିଛି ହେଲାନି। ତାପରେ ପ୍ରଭାତୀ ପରିଡ଼ା ଯିଏ ଅଛି ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କ ଘରକୁ ଯାଇଥିଲି। ସେ କହିଲେ, ଆପଣ ଯାହା ଅସୁବିଧା ଲେଖିଦେଇ ଯାଆନ୍ତୁ। ସେ ତ ଗଲା ଗଲା। ତାପରେ ଯେତେବେଳେ ଥାର୍ଡ଼ ଜନଶୁଣାଣିକୁ ଯାଇଥିଲି, ସେତେବେଳେ ସେଇଠି ସୁରେଶ ପୂଜାରୀ, ଯେହେତୁ ମୋର ନେଟିଭ୍ ପ୍ଲେସ୍ ହେଉଛି ସମ୍ବଲପୁର, ମୋର ସୁରେଶ ପୂଜାରୀ ଆମର ଭାଇର କ୍ଲାସମେଟ୍, ସେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ସେ କହିଲେ, ନାଇଁ, କିଛି ବ୍ୟସ୍ତ ହଅନି, ମୁଁ ସବୁ ତୁମର କୋର୍ଟର କାଗଜପତ୍ର ନେଇ ଆସ। ହଁ, ମୁଁ ଡକ୍ଟର ଶୁଭ୍ରକେଶରୀ ବିଶ୍ୱାଳ। ମୋର ଏଇଟା EB 338, Laxmi Sagar Brit colony ଆଉ ଭୁବନେଶ୍ୱର। ଦେଖନ୍ତୁ, ମୁଁ 10 ବର୍ଷ ପାଖାପାଖି ହେଇଗଲା, ଏପର୍ଯ୍ୟନ୍ତ ମୁଁ ପେନସନ୍ ପାଇନି। ମୁଁ ଯେତେବେଳେ ରିଟାୟାର୍ଡ଼ କଲି, ସେମାନେ ମୋତେ ମୋର CPF, ସେ CPF grant ଯେତିକି ଥିଲା ଆମର ଇଏରେ, ସେତିକି ଗ୍ରାଣ୍ଟଟା ମୋତେ ଧରେଇ ଦେଲେ। ଆଉ ଯାହା ଯାହା ଗ୍ରାଚୁଇଟି ଫେଚୁଇଟି ଥିଲା, ସେଗୁଡ଼ା ସବୁ ଦେଇଦେଲେ। ଯାହା ଗୋଟେ ବର୍ତ୍ତମାନ ସେ ବର୍ତ୍ତମାନ ମାର୍କେଟରେ ଆଉ ବଞ୍ଚିବା ପାଇଁ ଆମର ଜୀବନ ଦୁର୍ବିସହ ହେଇସାରିଲାଣି, ବୁଝିଲେ। ମୁଁ ତାମାନେ ଏତେ ବର୍ଷ ହେଲାଣି, ମୋର ମେଡ଼ିକାଲ ଖର୍ଚ୍ଚ ବର୍ଷ ବର୍ଷ ତାମାନେ ମାସକୁ 20,000 ଟଙ୍କା। ମୁଁ କେଉଁଠୁ ଆସିବି ଆଣିବି ପଇସା? ମୁଁ ସବୁ ସେସବୁ ସବୁର ଦୁବିସହ ଜୀବନରେ ମୋର ମିସେସ୍ଙ୍କ ଲାଗି, ମୋ ଲାଗି, ମୋ ଛୁଆମାନଙ୍କ ଲାଗି ମୁଁ ଖାଇବା ଲାଗି କେଉଁଠୁ ପାଇବି? ଚଳିବା ପାଇଁ ମୋତେ ଭାରି ଅସୁବିଧା ହେଲାଣି। ମୁଁ ଜାନୁଆରୀ 23ରେ 83 ମସିହାରେ ଜଏନ୍ କରିଥିଲି। ସେପଟୁ ମୁଁ ଚାକିରି କଲି ଆଉ 2017 ଜାନୁଆରୀରେ ରିଟାୟାର୍ଡ଼ କଲି। ଯେତେବେଳେ 2020 ମସିହାରେ ଇଏ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ସେମାନେ ବହୁତ ଲାଗିଥିଲେ ପେନସନ୍ ପାଇଁ। ସେତେବେଳେ ଆମର CPF ଥିଲା, ସେ କଣ୍ଟ୍ରିବ୍ୟୁଟରୀ ପ୍ରୋଭିଡେଣ୍ଟ ଫଣ୍ଡ। ଆମର ପେନସନ୍ ସ୍କିମ୍ କିଛି ନଥିଲା ସେତେବେଳେ। ଯେତେବେଳେ ପ୍ରୋଭିଡେଣ୍ଟ ଫଣ୍ଡର ଇଏ ମୋ ଏଇ ପାଇଁ ଇଏ କଲେ, ଗଭର୍ଣ୍ଣମେଣ୍ଟ ଲେଖିଦେଲା, ସେ ନବୀନ ଗଭର୍ଣ୍ଣମେଣ୍ଟ କହିଦେଲା, ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ପାଇଁ ଆପଣମାନେ ପେନସନ୍ ଲାଗୁ କରନ୍ତୁ, କିନ୍ତୁ ଆମେ ଆମ ଓନ୍ ସୋର୍ସରୁ ଦେଇପାରିବୁନି, ଆପଣ ନିଜ ଓନ୍ ସୋର୍ସରୁ, କଲେଜ ସୋର୍ସରୁ ଦିଅନ୍ତୁ। ଯେହେତୁ ସେତେବେଳେ ଡି ଦେନ୍ ପ୍ରିନ୍ସିପାଲ୍ ଯିଏ ଥିଲେ, ସେ କହିଲେ ଯେ ଆମର ତ ସୋର୍ସ କିଛି ନାହିଁ, ଇନକମ୍ ସୋର୍ସ, ଆମେ କେଉଁଠୁ ଦେବା? ଏଥିରେ ଚୁପ୍ ହେଇକି ବସି ପଡ଼ିଲେ। ତାପରେ ଡକ୍ଟର କେସି ପାତ୍ର ବୋଲି ଜଣେ ବୁର୍ଲାରୁ ଆସିଲେ। ସେ ଲାଗି ପଡ଼ିକି ତାଙ୍କର ସର୍ଭିସ୍ ପିରିୟଡ଼ଟା ମିଶାଇ ଆମ କଲେଜରେ ମିଶାଇ ଦେଲା। ଯେହେତୁ ସେ ଚେଷ୍ଟା କଲେ କେମିତିକିରି ଇଏ କରିକି କରିଦେବେ ବୋଲିକି ଗଭର୍ଣ୍ଣମେଣ୍ଟରେ, ସେ ତାକୁ ଧରାଧରି କରିକିରି ଏଇ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ, ସେତେବେଳେ ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା, ବର୍ତ୍ତମାନ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ସେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଯିଏ ଥିଲେ joint secretary, additional secretary, ସେକ୍ରେଟାରୀଠୁ ତାଙ୍କଠୁ ରେକମେଣ୍ଡ କରି କରିକି ନେଇକିରି ମିନିଷ୍ଟରଙ୍କଠୁ ଏପ୍ରୁଭାଲ୍ କରିଦେଲେ, ବିନା ୱିଦାଉଟ୍ ଫାଇନାନ୍ସ କନକରେନ୍ସ ଏପ୍ରୁଭାଲ୍ କରିକି ଇମ୍ପ୍ଲିମେଣ୍ଟ ଇମିଡ଼ିଏଟଲି ବୋଲି ଲେଖିଦେଇ, ତାପରେ ଯେତିକି ଜଣ ଆପ୍ଲାଏ କରିଥିଲେ, ସେତେବେଳେ ଆମେ ମାନେ ଆପ୍ଲାଏ କରିଥିଲୁ, କିନ୍ତୁ ମୁଁ ୟେସ୍ ନୋ କିଛି ଲେଖିନଥିଲି। କିନ୍ତୁ ଯେହେତୁ ମୋର କୌଣସି ଦୋଷ ଥିଲା କ'ଣ ନାହିଁ, ମୋତେ ଦେଖିଲା ବେଳକୁ ମୁଁ ପରେ ଦେଖିଲି ଯେ ମୋର ସେ ଅପସନ୍ ଫର୍ମରେ ମୋର ନୋରେ ଲେଖା ହେଇଛି। ତାପରେ ମୁଁ କିଛି କହିପାରିଲିନି। ମୁଁ କହିଲି ଯାହା ହେଲା ହେଲା। ତାପରେ ପୁଣି ସେ କହିଲେ, ନାଇଁ ନାଇଁ, ଆପଣଙ୍କର ଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏମିତି କରି କରି 2005 ମସିହାରୁ ସେଇ 2008 7-8 ମାସ ତଳର ଚାରି ଜଣଙ୍କୁ ସେମାନେ ଆଲାଉ କଲେ। ସେମାନେ କହୁଛନ୍ତି, ନାଇଁ ତ ଆପଣଙ୍କର ଲେଟ୍ ହେଇଗଲା। ଲେଟ୍ ହେଇଗଲା ବୋଲେ ତାପରେ ଆପଣ ତାପରେ ଦୁଇଟା 2002 ଆଉ 2004 ମସିହାରେ ସେମାନେ ଗୋଟେ ଡିସ୍କରେଜିଂ ଲେଟର୍ ଦେଲେ ଯେ ଆପଣ CPFକୁ ଯାଆନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟର ଆମର ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି, ଆମେ ଆପଣଙ୍କୁ ଫଣ୍ଡ ଦେଇପାରିବୁନି, ଆଉ ସେଥିପାଇଁ ଆପଣ ଇଏରେ ଯାଆନ୍ତୁ, CPFରେ ଯାଆନ୍ତୁ। ପରେ ପରେ ଏନକରେଜ୍ କଲେ, ନାଇଁ, ଆପଣଙ୍କ ସବୁ ହେବ, ବ୍ୟସ୍ତ ହୁଅନ୍ତୁନି। ଆଉ ଯେହେତୁ ଆମର ସେଇ ପ୍ରିନ୍ସିପାଲ୍, ଦୁଇ ଜଣ ପ୍ରିନ୍ସିପାଲ୍ କେସି ପାତ୍ର, ଡକ୍ଟର କେସି ପାତ୍ର, ସେ ଇଲେକ୍ଟ୍ରିକାଲ, ସେ ତାକୁ ଇଏ କରିକିରି ତାକୁ ଆପ୍ରୁଭାଲ୍ କରିକିରି ସେକ୍ରେଟାରୀ ଡାଇରେକ୍ଟ ମନ୍ତ୍ରୀଙ୍କ ସାଙ୍ଗରେ, ମନ୍ତ୍ରୀଙ୍କ ପାଖରୁ ଆପ୍ରୁଭାଲ୍ କରିକି ନେଇ ଆସିଲେ, without any finance concurrence implement immediately କରିଦେଲେ। ସେଥିରେ ଯେତେବେଳେ ତିନି ଚାରି ଜଣ କ'ଣ ରିଟାୟାର୍ଡ଼ ହେଇଥିଲେ, ସେମାନେ ସେ ପାଇଲେ। ଆମେ ତ ରିଟାୟାର୍ଡ଼ ହେଇନଥିଲୁ ସେତେବେଳେ, ଆମର ସେତେବେଳେ ଏତେ ତାମାନେ ନେସେସରି ନଥିଲା, କିନ୍ତୁ ସେତେବେଳୁ ଆମେ ତ ଲାଗିଥିଲୁ। ସେ ପାଇଲେ, ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଲେବୁଲରେ ପ୍ରୋସେସ୍ ଚାଲିଥିଲା, କିନ୍ତୁ କିଛି ହେଉନଥିଲା। 2014 ମସିହାରେ ଟିକେ ଟିକେ ପ୍ରୋଗ୍ରେସ୍ କଲା କଲା ଭଳିଆ ଲାଗିଲା, କିନ୍ତୁ ସେଟାକୁ ପୁଣି ଷ୍ଟପ୍ କରିଦେଲା 2019 ମସିହାରେ ଏମିତି ଷ୍ଟପ୍ କରିଦେଲା। ମୁଁ ବହୁତ ଜୋର ଚେଷ୍ଟା କରିଥିଲି ରିଟାୟାରମେଣ୍ଟ ପୂର୍ବରୁ, ବହୁତ ଥର ସେକ୍ରେଟାରୀ ଆସିଛି, ବହୁତ ଚେଷ୍ଟା କରିଛି। ଆଉ ଜଏଣ୍ଟ ସେକ୍ରେଟାରୀ ଯିଏ ଥିଲେ ଅଜୟ ନାୟକ ବୋଲି, ତାଙ୍କୁ ବି ବହୁତ ରିକ୍ୱେଷ୍ଟ କରିଛି, ଗୋଡ଼ ହାତ ଧରିଛି, ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି, କରିଦିଅନ୍ତୁ ସାର୍, ଆପଣ ଯାହା କରିବେ। ତାପରେ ସେ କହିଲେ, ନାଇଁ, ମୁଁ ଏଇ କରିବି କହିଲେ, କିଛି ଆଶ୍ୱାସନା ଦେଲେ, କିଛି କଲେନି। ଅଜୟ ନାୟକକୁ ଭେଟିଛି, ତା ସେକ୍ରେଟାରୀ ଯିଏ ଥିଲେ ତାଙ୍କୁ।
ଏବେ ମୁଁ ଦେଖନ୍ତୁ, ମୁଁ ତିନିଟା ଜନଶୁଣାଣିକୁ ଦେଖା ଦେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଫାଷ୍ଟ ଜନଶୁଣାଣି ହେଲା, ସେତେବେଳେ ତାଙ୍କୁ ଫାଷ୍ଟ ଯାଇକି ଦେଖା କଲି। ଆଉ ସେତେବେଳେ ପୁରା ହ୍ୱିଲ୍ ଚେୟାରରେ, ମୋର ପାର୍କିନସନ୍, ମୋର ଇଏ ସେ କ'ଣ ସେଇଟା ଭର୍ଟିଗୋ, ତାପରେ ନ୍ୟୁରୋ ପ୍ରୋବ୍ଲେମ୍, ମୁଁ ତାପରେ ଚାଲି ବୁଲି ପାରୁନଥିଲି। ଆଉ ମୋତେ ମୋ ମିସେସ୍ ଧରିକି ଯାଉଥିଲା, ମୁଁ ସେ ହ୍ୱିଲ୍ ଚେୟାରରେ ଯାଉଥିଲି। ଆଉ ମିସେସ୍କୁ ତାମାନେ ତିନିଥର ଜନଶୁଣାଣି ଗଲି ଯେ କିଛି ହେଲାନି। ତାପରେ ପ୍ରଭାତୀ ପରିଡ଼ା ଯିଏ ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କ ଘରକୁ ଯାଇଥିଲି। ସେ କହିଲେ, ଆପଣ ଯାହା ଅସୁବିଧା ଲେଖିଦେଇ ଯାଆନ୍ତୁ। ସେ ତ ଗଲା। ତାପରେ ଯେତେବେଳେ ଥାର୍ଡ଼ ଜନଶୁଣାଣିକୁ ଯାଇଥିଲି, ସେତେବେଳେ ସେଇଠି ସୁରେଶ ପୂଜାରୀ, ଯେହେତୁ ମୋର ନେଟିଭ୍ ପ୍ଲେସ୍ ହେଉଛି ସମ୍ବଲପୁର, ମୋର ସୁରେଶ ପୂଜାରୀ ଆମର ଭାଇର କ୍ଲାସମେଟ୍, ସେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ସେ କହିଲେ, ନାଇଁ, କିଛି ବ୍ୟସ୍ତ ହଅନି, ମୁଁ ସବୁ ତୁମର କୋର୍ଟର କାଗଜପତ୍ର ନେଇ ଆସ, ନେଇକି ଆସ। ମୁଁ କାହିଁକି ମୁଁ ସିଙ୍ଗିଲ୍ ବେଞ୍ଚରେ ଜିତିଛି, ଡିଭିଜନ ଚିଫ୍ ଜଷ୍ଟିସ୍ ବେଞ୍ଚରେ ବି ୱିନ୍ କରିଛି। ୱିନ୍ କରିକିରି ତାପରେ ଅଯଥାରେ ମୋର କେସ୍ଟାକୁ ସେମାନେ SLP କରିକିରି ପଠେଇ ଦେଇଛନ୍ତି। କାହିଁକି ଡିପାର୍ଟମେଣ୍ଟର SLP କରିକି ସୁପ୍ରିମକୋର୍ଟ ପଠେଇ ଦେଇଛନ୍ତି, ଏପେକ୍ସ କୋର୍ଟକୁ। ତାପରେ ସେଇଠି ଲ ଡିପାର୍ଟମେଣ୍ଟ ମନା କରିଛି ଯେ ତାଙ୍କର କିଛି ଦରକାର ନାହିଁ, ଯେହେତୁ ଯେଉଁ ପଏଣ୍ଟରେ ସେ ଚିଫ୍ ଜଷ୍ଟିସ୍ ବେଞ୍ଚ ତାକୁ ଯେଉଁ ଭର୍ଡିକ୍ଟ ଦେଇଛି, ସେ ଭର୍ଡିକ୍ଟଟା ହେଉଛି ବୋଧେ ଆପ୍ରୋପ୍ରିଏଟ୍ ଭର୍ଡିକ୍ଟ, ଆଉ ସେଥିପାଇଁ ତାଙ୍କୁ there no scope to go for SLP ଲେଖିଲା ପରେ ବି କାହିଁକି ସେ ପଠେଇଲେ? ସେଇଟା ମୋର ମୁଁ ମୁଁ ମୋ ପାଇଁ ମୁଁ ସେଥିଲାଗି ଦାୟୀ ନୁହେଁ, କିନ୍ତୁ ସେ କିଏ ଦାୟୀ ସେଥିପାଇଁ? ସରକାର ମୋତେ ଉତ୍ତର ଦିଅନ୍ତୁ। ମୋତେ ମୋର ଯେ ଆମର ଯେଉଁ ଡାଇରେକ୍ଟର ଯିଏ ଅଛନ୍ତି ବର୍ତ୍ତମାନ, ପ୍ରିନ୍ସିପାଲ ଥିଲେ, ସେ ଡାଇରେକ୍ଟର ଥିଲେ ସେତେବେଳେ ଡକ୍ଟର ମହନ୍ତ ବୋଲି ଜଣେ ଥିଲେ। ସେ ମୋର କ'ଣ ଦୋଷ, ମୁଁ ଦୋଷ କରିଥିଲି ତାଙ୍କର? ସେ କାହିଁକି SLP କଲେ? SLP କଲେ, ଯେଉଁଠି ପ୍ରାଇଭେଟ୍ ଆଡ଼ଭୋକେଟ୍କୁ ନେଇକରି SLP କରିଛନ୍ତି। SLP କରିକିରି ମୋତେ ଡେଟ୍ ପରେ ଡେଟ୍ ଘୁଚି ଘୁଚି ଯାଉଛି। ମୋର ଦିନକୁ ଦିନ ଦେହ ଖରାପ ହେଇଯାଉଛି। ଆଉ କେତେବେଳେ ମୁଁ ମୋର କ'ଣ ହେବ କିଛି କହିହେବନି। ଆଉ ସେ ହେଲା ପରେ ମୋର ପେନସନ୍ ନେଇ କି ଲାଭ? ମୋ ଫ୍ୟାମିଲି କାହାକୁ ନେଇ ପେନସନ୍ ନେଇ ଚଳିବେ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସେ ଯଦି ସତରେ ଯଦି ମୋର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସତରେ ଯଦି ଜଣେ ତାମାନେ ଗରିବର ଯଦି ସେ ସାଥୀ ହେଇଥାନ୍ତି, ତାହେଲେ ସେ SLP immediately withdraw କରନ୍ତୁ। ପ୍ରିନ୍ସିପାଲକୁ କହନ୍ତୁ, ଏ ଡାଇରେକ୍ଟରକୁ କହନ୍ତୁ IGIT ସରାଙ୍ଗର, ଯେ ଯେଉଁ SLP ସେ କରିଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ କରିନି, ସେ କରି ପ୍ରିନ୍ସିପାଲ କରିଛି, ଡାଇରେକ୍ଟର କରିଛି IGITର। ସେ ତାକୁ ଇମିଡ଼ିଏଟଲି ସେ ଆଡ଼ଭାଇଜ୍ କରନ୍ତୁ, ତାକୁ SLPକୁ ୱିଥଡ୍ର କରନ୍ତୁ। SLP withdraw କରିଦେଲେ ମୋ ପେନସନ୍ ପାଇବାଟା ସୁବିଧା ହୁଅନ୍ତା। ସେତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣମାନେ ତାଙ୍କୁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୋର ଏଇଟା ହେଉଛି ବହୁତ ଅନୁରୋଧ, ବହୁତ ଇଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।